ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ମୋଦି ସରକାର ଘୋଷଣା କଲେ, ଯାହା ବହୁତ ବଡ଼ ଭୟଙ୍କର ଖବର ଆସିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ସରକାରଙ୍କର ଭୟଙ୍କର ଖବର ଆସିଛି। ଯଦି ଆପଣ ଗାଡ଼ି, ବାଇକ୍, ମୋଟର ସାଇକେଲ ଯାନ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଟ୍ରାଫିକ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଆପଣଙ୍କୁ ଟ୍ରାଫିକର ନୂଆ ନିୟମ ଆଜି କ'ଣ ଆସିଛି, ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। କାରଣ ବର୍ତ୍ତମାନ ସରକାର ଆପଣଙ୍କୁ ଅଧିକରୁ ଅଧିକ ପେନାଲ୍ଟି ବା ଜରିମାନା ପକାଇ ପାରିବେ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ଆପଣ ଟ୍ରାଫିକ ସିଗ୍ନାଲ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, 2 ନମ୍ବରରେ ସବୁଠୁ ବଡ଼ ଖୁସି ଖବର ଆଣିଲା, ଯାହାଦ୍ୱାରା ଆପଣ ଯଦି କ୍ରିକେଟ ପ୍ରେମୀ ହେଇଥିବେ, ଆପଣ ବର୍ତ୍ତମାନ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖୁ ଦେଖୁ ଆପଣଙ୍କ ଇଣ୍ଟରନେଟ୍ ସରିଯାଉଛି, ତାହେଲେ ଜିଓ ବର୍ତ୍ତମାନ ନୂଆ ଅଫର ଆଣିଛି, ଯାହାଦ୍ୱାରା ଆପଣଙ୍କୁ ମାଗଣାରେ ଆପଣଙ୍କୁ ଇଣ୍ଟରନେଟ୍ ମିଳିପାରିବ। ମାତ୍ର ଆପଣଙ୍କୁ 200 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। 200 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ପ୍ରତିଦିନ ଆପଣ 51 ଦିନ ପର୍ଯ୍ୟନ୍ତ ଡେଲି ଆପଣ କ୍ରିକେଟ ମ୍ୟାଚ୍ ଦେଖିପାରିବେ। କେମିତି କ'ଣ ଅଫର, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଖୁସି ଖବର, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହରରେ ସୁନା ରେଟ୍ କ'ଣ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନ ଆଜି ବି ସୁନା ରେଟ୍ କମିଛି, ଯାହାଦ୍ୱାରା ଯେଉଁମାନେ ସୁନା ଗ୍ରାହକମାନଙ୍କୁ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। କାରଣ ବର୍ତ୍ତମାନ ବାହାଘର ବା ମ୍ୟାରେଜ ପ୍ରପୋଜାଲ ଚାଲିଥିବା ବେଳେ ସମସ୍ତେ ସୁନା କିଣିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ସରକାର ବର୍ତ୍ତମାନ ସୁନା ରେଟ୍ କମେଇଛନ୍ତି। ଆପଣଙ୍କ ସହରରେ କେତେ ସୁନା ରେଟ୍ ଅଛି, ଭିଡ଼ିଓ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ସବୁଠୁ ବଡ଼ ଭୟଙ୍କର ଖବର ଅଛି, ବର୍ତ୍ତମାନ ଆଧାର କାର୍ଡ ନାହିଁ, ପାନ୍ କାର୍ଡଟି ଆପଣ ବନ୍ଦ ହେଇଯିବ। ତା ସହିତ ବ୍ୟାଙ୍କ ଖାତା ମଧ୍ୟ ଆପଣଙ୍କର ବନ୍ଦ ହେଇଯିବ। ସେଥିପାଇଁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ସରକାର ଆଜି ନୂଆ ଅପଡେଟ୍ ଦେଇଛନ୍ତି, ନୂଆ ପ୍ଲାନ୍ ମଧ୍ୟ ଦେଇଛନ୍ତି। ଯଦି ଆପଣଙ୍କର ପାନ୍ କାର୍ଡ ଅଛି, ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ନୂଆ ନିୟମରେ ଆପଣ କେମିତି ଭାବେ ପାନ୍ କାର୍ଡକୁ ଆପଣ ବଞ୍ଚାଇ ପାରିବେ, ନହେଲେ ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେଇଯିବ। ଦେଖନ୍ତୁ, ସେଇ ଖୁସିରେ ଆପଣ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, କାରଣ ଆମେ ଯେଉଁ ବି କିଛି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆମେ ଚାହିଁଛୁ ସବୁବେଳେ ସରକାରଙ୍କ ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ସର୍ବେ ପ୍ରଥମେ ପହଞ୍ଚିପାରିବେ। ସେଥିପାଇଁ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସହିତ ଆପଣ ଏମିତି ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଯେଉଁ ଚାରିଟିର ନୂଆ ନିୟମ ସରକାର କରିଛନ୍ତି, ଟ୍ରାଫିକ୍ ନିୟମଠୁ ଧରିକି ଆପଣ ସୁନା ରୂପା ରେଟ୍, ଆପଣ ଯେଉଁ କ୍ରିକେଟ ଖେଳ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଇଣ୍ଟରନେଟ୍ ଚାଲୁନି ବା ଇଣ୍ଟରନେଟ୍ ସରିଯାଉଛି ଡାଟା, ସେଥିପାଇଁ ଜିଓର ନୂଆ ଅଫର୍ ଆଇଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଟାଇମ୍ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣଙ୍କର ଗାଡ଼ି, ବାଇକ୍ ଅଛି, ତାହେଲେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ନିୟମରେ ନୂଆ ପରିବର୍ତ୍ତନ ଆସିଲା। ଏଣିକି ଟ୍ରାଫିକ୍ ସିଗ୍ନାଲରେ ଆପଣ ଯଦି ହର୍ନ ବଜେଇବେ, ତାହେଲେ ଆପଣଙ୍କୁ ଭାରି ଭରକମର ଜରିମାନା ସହିତ ପେନାଲ୍ଟି ଓ ଦଣ୍ଡ ମିଳିପାରିବ। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଅନେକ ସମୟରେ ଦେଖିବାକୁ ମିଳେ, ଟ୍ରାଫିକ୍ ସିଗ୍ନାଲ ଗାଡ଼ି ଗୁଡ଼ିକରେ ଅଟକି ଥିବା ଗାଡ଼ି ଚାଳକ କିଛି ହର୍ନ ବଜାଇଥାନ୍ତି, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ସହିତ ହର୍ନ ବଜାଉଥିବା ଗାଡ଼ି ସାମ୍ନାରେ କିମ୍ବା ତା ଆଖପାଖରେ ଥିବା ଗାଡ଼ି କର୍ମଚାରୀମାନଙ୍କୁ ଏହାର ସମସ୍ୟା ନେଇ ହୋଇଥାଏ। କାରଣ ବର୍ତ୍ତମାନ ସୁଦ୍ଧା ଜାଣିପାରୁଥିବେ, ଫେବୃଆରୀ 1ରୁ ଟ୍ରାଫିକ୍ ନିୟମରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ ବର୍ତ୍ତମାନ ସୁଦ୍ଧା ଡିଏଲ୍ କରୁଛନ୍ତି ନା ନାହିଁ। ଯଦି ଆପଣ ବିନା ହେଲମେଟରେ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ ଟ୍ରାଫିକ୍ ସିଗ୍ନାଲର ବହୁତ କିଛି ଭାରି କମ୍ପ ଦେବାକୁ ପଡ଼ିବ। ଆଉ ସେଥିପାଇଁ ବର୍ତ୍ତମାନ ଯଦି ଆପଣ ଟ୍ରାଫିକ୍ ସିଗ୍ନାଲରେ ରହିକିରି ଯଦି ଆପଣ ହର୍ନ ବଜାଉଛନ୍ତି, ତାହେଲେ ଆପଣଙ୍କୁ ଭାରି ଭରକମର ସିଗ୍ନାଲର ପେନାଲ୍ଟି ଦେବାକୁ ପଡ଼ିବ। ନହେଲେ ଆପଣଙ୍କୁ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଆପଣଙ୍କୁ ସିଗ୍ନାଲ ମିଳିପାରିବ ନାହିଁ। କାରଣ ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ଟି ଆସି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏହି ଅପଡେଟ୍ଟି ସରକାରଙ୍କର ଆପଣଙ୍କୁ କେମିତି ଲାଗେ। ବର୍ତ୍ତମାନ ଜିଓର ନୂଆ ପ୍ଲାନ୍ ଆସିଯାଇଛି। ଯଦି ଆପଣ ଇଣ୍ଟରନେଟ୍ରେ ବହୁତ ବ୍ୟବହାର କରୁଛନ୍ତି ବା କ୍ରିକେଟ ପ୍ରେମୀ ଅଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଦେଇଛି, ମାର୍କେଟକୁ ଆଣିଛି ଜିଓ ନୂଆ କ୍ରିକେଟ ପ୍ଲାନ୍, ଯାହାଦ୍ୱାରା ଆପଣଙ୍କୁ କ'ଣ କ'ଣ ମିଳିବ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଟେଲିକମ୍ ଇଣ୍ଡଷ୍ଟ୍ରିରେ ଚାଲିଥିବା ପ୍ରତିଯୋଗିତାକୁ ଦେଖି କୌଣସି ଟେଲିକମ୍ କମ୍ପାନୀ ନିଜର ପ୍ଲାନ୍ ରେଟ୍ କମାଉଛି, ଏହା ସହିତ କିଛି ନୂଆ ପ୍ଲାନ୍ ବଜାରକୁ ଉପଲବ୍ଧ କରୁଛି। ଏହା ୟୁଜର୍ସ ମାନଙ୍କ ଏକ ଭଲ ପ୍ଲାନ୍ ଚୟନ କରିଛି ବୋଲି ଜିଓ ବର୍ତ୍ତମାନ ସୁଦ୍ଧା ହେଉଛି। ଯଦି ଆପଣ କ୍ରିକେଟ ପ୍ରେମୀ ଅଛନ୍ତି, ବର୍ତ୍ତମାନ ଇଣ୍ଡିଆ ନ୍ୟୁଜିଲାଣ୍ଡ କ୍ରିକେଟ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରନେଟ୍ ସରିଯାଉଛି, ତାହେଲେ ବର୍ତ୍ତମାନ ଆପଣ ମାତ୍ର 251 ଟଙ୍କା ଦେଇକିରି ପ୍ରତିଦିନ ଆପଣ ମାଗଣାରେ କଲ୍ ଦେଖିପାରିବେ। ସିଧାସଳଖ କହିବାକୁ ଗଲେ 51 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 251 ଟଙ୍କା ମାତ୍ର ରିଚାର୍ଜ କରିଦେଲେ ଆପଣ 51 ଦିନ ପର୍ଯ୍ୟନ୍ତ ମାଗଣାରେ ପୁରା କଲିଂ ନାହିଁ, ପୁରା ନେଟ୍ ସବୁ ବନ୍ଦ, ଆପଣ ସିଧା ହିଁ କ୍ରିକେଟ ଦେଖିପାରିବେ, ଇଣ୍ଟରନେଟ୍ ଚଲେଇ ପାରିବେ, ଡାଟା ଚଲେଇ ପାରିବେ। ଆପଣଙ୍କୁ ଏଥିରେ କଲିଂର ସୁବିଧା ମିଳିପାରିବ ନାହିଁ କି ଏସ୍ଏମ୍ଏସ୍ର ସୁବିଧା ମିଳିପାରିବ ନାହିଁ। ଆପଣଙ୍କୁ ମାତ୍ର 251 ଟଙ୍କା ରିଚାର୍ଜ କରି ଆପଣଙ୍କୁ ସିଧାସଳଖ କହିବାକୁ ଗଲେ ପ୍ରତିଦିନ 2 ଜିବିରୁ ଅଧିକ ଡାଟା ମିଳିବ। ଆପଣ ଇଣ୍ଟରନେଟ୍ର ଫାଇଦା ପାଇପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବର୍ତ୍ତମାନ ଜିଓ ଅଫରଟି ଆପଣଙ୍କୁ କିପରି ଲାଗିଛି। ଯଦି ଆପଣ କ୍ରିକେଟ ପ୍ରେମୀ ହେଇଥିବେ, ତାହେଲେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ, କାରଣ ବର୍ତ୍ତମାନ କ୍ରିକେଟ ପ୍ରେମୀକୁ ନେଇକରି ବର୍ତ୍ତମାନ କ୍ରିକେଟ ଡାଟା ପ୍ୟାକ୍ ଅଟେ। ଏହାର ସୁଯୋଗ ୟୁଜର୍ସ ମାନଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ବ୍ୟବହାର କରିବେ ବୋଲି, କାରଣ ଏଥିରେ।
ଏଥିରେ 2 ଜିବି ଡାଟା ପ୍ରତିଦିନ ଡାଟା ମିଳିପାରିବ। କ୍ରିକେଟ ଖେଳ ଦେଖିବା ପାଇଁ ଆପଣଙ୍କ ଡାଟା ସମାପ୍ତ ହେବାର କୌଣସି ସମସ୍ୟା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି।
ସୁନା
ବର୍ତ୍ତମାନ ଆଜି ସୁନା ରେଟ୍ କମ ହୋଇଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ କ'ଣ ସୁନା ରେଟ୍ ଅଛି। ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ବହୁତ ବଡ଼ ଖୁସି ଖବର ଅଛି, କାରଣ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଥିବାବେଳେ ସୁନା ରେଟ୍ ଧୀରେ ଧୀରେ ବଢି ଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ ସୁନା ରେଟ୍ କମିଛି। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିପାରିବେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁନା ରେଟ୍ କ'ଣ ଅଛି। କାରଣ ବହୁତ ସୁନା ଦୋକାନୀ ଆପଣଙ୍କୁ ଠକି ପାରନ୍ତି। ସେଥିପାଇଁ ଆପଣ ସୁନା ରେଟ୍ ସବୁବେଳେ ଅପଡେଟ୍ ପାଇବାକୁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରହିବେ। ଯାହାଦ୍ୱାରା ବର୍ତ୍ତମାନ ସୁନା ରେଟ୍ ବହୁତ କମ୍ ହେଇଛି, କାରଣ ଆଜି 1600 ଟଙ୍କାରୁ କମ ଖସି ଯାଇଛି ସୁନା ରେଟ୍, ଯାହା ବର୍ତ୍ତମାନ ସୁଦ୍ଧା 39,000 ଟଙ୍କା 169 ଟଙ୍କାରେ ଅଛି ସୁନା ରେଟ୍, ଯାହା ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ 24 କ୍ୟାରେଟ, 22 କ୍ୟାରେଟ ସୁନା ଭିତରେ ବହୁତ ଡିଫରେଣ୍ଟ ଅଛି। ଯାହାଦ୍ୱାରା ଯଦି ଆପଣ ବାହାରକୁ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ଆପଣ ନିଜେ ଜାଣିପାରିବେ, ଦେଖିକିରି ଆଣିବେ। ଯାହା 22 କ୍ୟାରେଟ ବଦଳରେ ଆପଣଙ୍କୁ 24 କ୍ୟାରେଟ ବଦଳରେ 22 କ୍ୟାରେଟର ସୁନା ମିଳିପାରୁଛି। ସେଥିପାଇଁ ଠକାମିରେ ନ ପଡ଼ିବାକୁ ହେଲେ ଆପଣ ସୁନା ଦେଖିକିରି ଆଣେ। ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆଗକୁ ମଧ୍ୟ ସୁନା ରେଟ୍ କମିବ, କାରଣ ବାହାଘର ସିଜନ ଆସୁଥିବା, ମ୍ୟାରେଜ ପ୍ରପୋଜାଲ ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁନା ରେଟ୍ କମ ହେଲେ ବହୁତ ଗରିବ କିଷାନ ଭାଇଙ୍କର ଉନ୍ନତି ହେବ ବୋଲି ସରକାରଙ୍କର ନୂଆ ଅପଡେଟଟି ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଦେଖନ୍ତୁ, ସରକାର ବହୁତ ବଡ଼ ଭୟଙ୍କର ଘୋଷଣା କରିଛନ୍ତି। ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେବ। ପାନ୍ କାର୍ଡ ବନ୍ଦ ହେବା ସହିତ ଆପଣଙ୍କର ବ୍ୟାଙ୍କ ଖାତାଟି ମଧ୍ୟ ବନ୍ଦ ହେଇଯିବ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ବର୍ତ୍ତମାନ ସୁଦ୍ଧା ପାନ୍ କାର୍ଡ ଅଛି ନା ନାହିଁ। କାରଣ ପାନ୍ କାର୍ଡକୁ ନେଇକରି ବ୍ୟାଙ୍କ ଖାତାକୁ ନେଇ ବହୁତ ବଡ଼ ଅପଡେଟଟି ଆସିଲା, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଆଧାର କାର୍ଡ ପାନ୍ କାର୍ଡ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତା ତ ବନ୍ଦ ହବ ହବ, ଆପଣଙ୍କର ପାନ୍ କାର୍ଡଟି ମଧ୍ୟ ବନ୍ଦ ହେଇଯିବ। କାରଣ ବର୍ତ୍ତମାନ ସରକାର ଯେଉଁ ଅପଡେଟ୍ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 30 କୋଟି ଲୋକ ପାନ୍ କାର୍ଡ ସହ ଲିଙ୍କ କରୁଛନ୍ତି ଆଧାର କାର୍ଡକୁ, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ଆହୁରି 60ରୁ 70 କୋଟି ଲୋକ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିନାହାନ୍ତି। ଯଦି ଆପଣ ଆଧାର କାର୍ଡକୁ ପାନ୍ କାର୍ଡ ଲିଙ୍କ ନ କରିଥିବେ, ତାହେଲେ ନିଜ ମୋବାଇଲରେ ମଧ୍ୟ ମାତ୍ର 2 ମିନିଟରେ ଲିଙ୍କ କରିପାରିବେ। ଆପଣ କହିବେ ଯଦି ଆମେ ଭିଡ଼ିଓ ବନେଇଦେବୁ, କାରଣ ଆଧାର କାର୍ଡ ସହିତ ପାନ୍ କାର୍ଡ ଲିଙ୍କ କରିବାକୁ ଅନିବାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅଛି। ଯଦି ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ ନ କରିବେ, ତାହେଲେ ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେଇଯିବ। ବନ୍ଦ ହେବା ସହିତ ଆପଣଙ୍କର ବ୍ୟାଙ୍କ ମଧ୍ୟ ଖାତାରେ କିଛି ପ୍ରୋବ୍ଲେମ ହେଇପାରେ, କାରଣ ଆପଣ ଜାଣିଥିବେ ବ୍ୟାଙ୍କ ଖାତାକୁ ପାନ୍ କାର୍ଡ ଏଡ୍ କରିବାକୁ ପଡୁଛି। ଯାହାଦ୍ୱାରା ବର୍ତ୍ତମାନ ଯେଉଁ ସରକାରଙ୍କର ଅପଡେଟ୍ ଆସିଛି, ବର୍ତ୍ତମାନ 30 କୋଟି ପାନ୍ କାର୍ଡ ଲିଙ୍କ। ଅର୍ଥମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 500 ଆଧାର ନମ୍ବରକୁ ସଂଯୋଗ କରାଇବା ଲାଗି ସମୟ ସୀମା ସରକାର ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ବଢ଼ାଇ ଯାଇଛନ୍ତି। ଜାନୁଆରୀ 27 ତାରିଖ ମୁତାବକ 17.58 କୋଟି ପାନ୍ କାର୍ଡ ଆଧାର ସହ ଲିଙ୍କ କରାଯାଇନି। ବର୍ତ୍ତମାନ ଆହୁରି 17 କୋଟିରୁ ଅଧିକ ଲୋକଙ୍କର, 18 କୋଟି ମିନିମମ୍ ଲୋକ ପାନ୍ କାର୍ଡକୁ ଲିଙ୍କ କରିନାହାନ୍ତି। ଆପଣ ଲିଙ୍କ କରିଛନ୍ତି ନା ନାହିଁ ପାନ୍ କାର୍ଡ ସହ ଆଧାର କାର୍ଡକୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ସରକାରଙ୍କର ଏଇ ନିଷ୍ପତ୍ତିରେ କେତେ ଖୁସି ଅଛନ୍ତି, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକରେ ଦେଇପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଘୋଷଣା, ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ, ସାଧାରଣ ଜନଜାତି, ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।